ଆପଣ ନଜର ପକେଇଥିବା 50 ଏକର ପଡ଼ିଆ ଜମିଟା ଆରି ପାଇଁ ଆମ ହାତରୁ ଖସି ଯିବାକୁ ବସିଛି।
ଏ ଶଳା ପଶୁ ବାଦଶାହକୁ ମତେଇ ଜମିଟା ସବୁଦିନ ପାଇଁ ତାଙ୍କର ରହିବ ବୋଲି ଆମ ବିରୋଧରେ ସ୍ୱର ଉତ୍ତୋଳନ କରିଛି।
ଏ ଆଦର୍ଶବାଦୀ, ମୋ କାଲାବୁସ ଆଉ ଗୁରୁବନ୍ଧା ଯାହା କହିଲେ ସବୁ ସତ?
ହଁ, ସତ।
ଯୋ ଆଦର୍ଶବାଦୀ, ମୋ କାଲାବୁସ ଆଉ ହିଡ଼ିମ୍ବା ଯାହା କହିଲେ ସବୁ ସତ?
ହଁ, ସତ। ସେଇ 50 ଏକର ଜମିରେ ସରକାର ଗୋଟିଏ କାରଖାନା କରିବା ପାଇଁ ଯୋଜନା କରିଛନ୍ତି। ଏଥିରେ ବହୁତ ନିରୀହ ଗରିବ ଲୋକ ଉପକୃତ ହେବେ। ବେରୋଜଗାରିଆ ମାନଙ୍କୁ ଚାକିରି ଦିଆଯିବ। ଏଥିରେ ସମସ୍ତଙ୍କର ମଙ୍ଗଳ ହବ, ମଙ୍ଗଳ।
ମଙ୍ଗଳ କରିବୁ? ମହାତ୍ମା ଗାନ୍ଧୀ ସମାଜର ମଙ୍ଗଳ ପାଇଁ କରି କରି ଶହୀଦ ହୋଇଗଲେ। କଣ ପାଇଲେ ବେ? ତୁ ଯଦି ମରଣକୁ ଭୟ ନ କରି ମୋ ରାସ୍ତା ମଝିରେ ଅବରୋଧ କରୁ, ତାହେଲେ ତୋ ରକ୍ତର ବର୍ଷାରେ ଗାଧେଇବା ପାଇଁ ମୁଁ ପିଚାସ ପାଲଟି ଯିବି, ପିଚାସ। ଚତୁର୍ଦଶକ ଭୁବନ ଭୟଙ୍କର ନାଦ ଲଙ୍କେଶ୍ୱର ଦଶକଣ୍ଠା ରାବଣ। ମୋ ବିମୁଖରେ ଯିଏ ସ୍ୱର ଉତ୍ତୋଳନ କରେ, ମୁଁ ତା ସ୍ୱରଟାକୁ ସବୁଦିନ ପାଇଁ ଚାପି ଦିଏ।
ରାବଣ, ତମେ ମତେ
ମାରିଦେବି ତତେ। କୁଦାଲି କି ବନ୍ଧୁକରେ ନୁହଁ, ଗୋଟେ ନିଆରା ଢଙ୍ଗରେ। ଦେଖୁଛୁ, ଦେଖୁଛୁ ମୋ ସେନ୍ସାକୁ? ପ୍ରଥମେ ତା ଲହ ଲହ ଜିଭରେ ସେ ତତେ ଚାଟିବ, ଆଉ ତା ଲମ୍ବା ଲମ୍ବା ପଞ୍ଝାରେ ତତେ ସେ ଅସ୍ତବ୍ୟସ୍ତ କରିବ, ଆଉ ତା ମୁନିଆ ମୁନିଆ ଦାନ୍ତରେ ତତେ ଚୋବେଇ ଚୋବେଇ ଖାଇବ। ସେନ୍ସା, ବହୁତ ଦିନ ହେଲାଣି ଝିଅ ପିଲା ମାଂସ ଖାଇବାଟା। ଖାଇବୁ? ଏ ଶଳାର ଜିଅନ୍ତା ମାଂସଟାକୁ ଝୁଣି ଝୁଣି ଖା।
ଖାଇଦେବା।
ଲଙ୍କେଶ୍ୱର ଦଶକଣ୍ଠା ରାବଣ। ଏ ରାବଣ ମରଣ ପାଇଁ ଯୋଉ ଲୋକ ଆସେ, ତା ପାଇଁ କେହି ତିଆରି ହବନି। ତାକୁ କାନ୍ଦନି, ଭଗବାନ କରିବନି, ଯାହାର ମନ ସତ୍ୟ ହୁଏ ସେ ବି ଶୁଣିବନି। ଅସ୍ଥି ବିସର୍ଜନ ପାଇଁ ଖଣ୍ଡେ ହାଡ଼ ବି ମୁଁ ରଖେଇ ଦେବିନି। ଏଇଟା ହଉଛି ଏ ରାବଣ ଲେଙ୍କାର ମାରିବାର ଷ୍ଟାଇଲ।
କଣ କରୁଛୁ? ଡାଇଲଗ ସରିଲାଣି, କଣ ଆହୁରି ହଉଛି? ଆଗରୁ ରେଡି ହବୁ ନା ଆଉ। ହଁ।
ଏଇଟା ହଉଛି ଏ ରାବଣ ଲେଙ୍କାର ମାରିବାର ଷ୍ଟାଇଲ।
ବହୁତ ଷ୍ଟାଇଲ ମାରୁଛୁ ହାରାମଜାଦି, ଚାଲ। ଦିଅନ୍ତୁ ରାଜା ସାହେବ, ମମି ମତେଇଥିବା ଆଇଟମ ଗାର୍ଲକୁ ବହୁତ ନଖରାମି ଦେଖଉଛି। ବର୍ତ୍ତମାନ ଏଇଟା ଆପଣଙ୍କ ହେଫାଜତ ରାଜା ସାହେବ, ମୁଁ ଆସୁଛି।
ରୁହ। ମୁଁ ତାର ଖରଚ ବସୁଲ କରିବି। ଏ ନିଅ, ତମ ମାଲ ଟଙ୍କାଟେ ନିଅ।
ଠିକ ଅଛି, ହେଲେ ଟିକେ ସାବଧାନ ଥିବେ, ଟୋପିଟା ବହୁତ ଚାଲାକ ଅଛି। ଆସୁଛେ।
କ୍ଷମ ନଥିବା ମୁଁ ହଉଛି ଗୋଟେ ନିଷ୍ଠୁର ମଣିଷ। ତମକୁ ଟଙ୍କା ଦେଇ ଆଣିଛି ମାନେ ତମକୁ ମୁଁ ବେପାରରେ ଲଗେଇବି।
ବେପାର?
ହଁ, ବେପାର। ତମେ ମୁହଁରେ ରଙ୍ଗ ପାଉଡର ବୋଳିବ, ପାଦରେ ଝୁମକା ବାନ୍ଧିବ, ଆଉ ନୂଆ ନୂଆ ଗରାଖ, ଆଉ ତାପରେ ତମକୁ ଦେଖିବା ପାଇଁ ନୂଆ ନୂଆ ଗରାଖ ଆସିବେ। ଆଉ ତାପରେ ଅବସ୍ଥା ଦେଖି ତମର ବ୍ୟବସ୍ଥାଟା ମୁଁ କରିବି।
ନାଇଁ, ମୁଁ ଏମିତି ପାପ ପଥରେ ପାଦ ଦେଇପାରିବିନି।
ଏଇଟା ପାପ ପଥ ନୁହେଁ, ଏଇଟା ହଉଛି ଧର୍ମର ପଥ, ପୁଣ୍ୟର ପଥ। ପ୍ରତିଦିନ ତମେ ନୂଆ ନୂଆ ମନ, ନୂଆ ନୂଆ ସ୍ୱପ୍ନ ନେଇ ବଞ୍ଚିବ, ଦିନ ରାତି ନୂଆ ନୂଆ ଗରାଖକୁ ନେଇ ରାତି ବିତାଇବ। ତାପରେ ଧୀରେ ଧୀରେ ସାଜିଯିବୁ ଏଇ 22 କୋଠିର ବେଶ୍ୟାରାଣୀ।
ନାଇଁ, ମୋର ରାଣୀ ଦରକାର ନାହିଁ। ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି। ସାପ ପାଖକୁ ବେଙ୍ଗ ଆସିଲା ପରେ ସାପ କଣ ବେଙ୍ଗକୁ ଲଗେଇ ରହିପାରେ? ତୁ ମୋ ପାଖକୁ ଆସିଛୁ ମାନେ ସାପ ତାକୁ ଆଜି ଗିଳିବ ନା? ଆଜି ମୁଁ ତୋର କ ଖ ଗ ପଢିବି।
ତୁମର ଏ ଅନ୍ୟାୟ ଭଗବାନ କେବେ ବି ସହିବନି।
ନ ସହୁ, ମୋ ମନରେ ନିଆଁ ଜଳୁଛି, ମୋ ଦେହରେ ତାତି ବଢି ଚାଲିଛି, ଆଉ ତାକୁ ଲିଭେଇବ ତୋର ଏ ସୁନ୍ଦର ରୂପ ଆଉ ଏ ଅକ୍ଷତ ଯୌବନ।
ମୁଁ ଯଦି ତୁମ ପାଖକୁ ଚେଷ୍ଟା କରିବି ତ ମୋ ଆଖି ନା ଜଳି ପଡି ତ ପାଉଁଶ ହେଇଯିବ।
ପାଉଁଶ ତ ମୁଁ ବହୁ ଆଗରୁ ହେଇଛି, ଜଳି ପୋଡ଼ି ପାଉଁଶ ହେଇ ମୁଁ ପାଲଟି ଯାଇଛି ଗୋଟେ ଅଙ୍ଗାର।